ରାତି ଅଧରେ ଦୁର୍ବୃତ୍ତ ପୋଡ଼ିଦେଲେ ଦୋକାନ, ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କିଛି ଉପାୟ ନ ପାଇ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଦୋକାନୀ। ଦୋକାନୀ ଜଣକ ନିକଟରେ ସେତେ ସାମର୍ଥ୍ୟ ନଥିବାରୁ ଲୋନ୍ ନେଇ ପେଟ ପୋଷିବାକୁ ଦୋକାନଟିଏ କରିଥିଲେ। ହେଲେ କିଏ ଜାଣିଥିଲା ଶତ୍ରୁଙ୍କ ଦୃଷ୍ଟିରୁ ଏପରି ସବୁକିଛି ନଷ୍ଟ ହୋଇଯିବ ବୋଲି। ଜୀବିକା ପାଇଁ ବାଟ ଖୋଜୁଥିଲେ, ହେଲେ ସବୁକିଛି ଓଲଟ ପାଲଟ ହୋଇଗଲା। ପରିବାର ପେଟରେ ଦାନା ମୁଠିଏ ଦେବା ପାଇଁ ଯେଉଁ ଆଶା ନେଇ ଦୋକାନଟିଏ କରିଥିଲେ, ସେହି ଦୋକାନରେ ନିଆଁ ଲାଗିଗଲା, ସବୁକିଛି ଜଳି ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କୁରିଗାଁରେ। କୁରିଗାଁ ପଞ୍ଚାୟତ ଅଫିସକୁ ଲାଗିଥିବା କୁରିଗାଁ ଗ୍ରାମ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ହୃଷିକେଶ ପଲାଇ ପାନ ଚାହା ଜଳଖିଆ ଦୋକାନରେ ନିଆଁ ଲାଗି ସବୁକିଛି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହୃଷିକେଶ। ଆଉ ବିରୋଧୀଙ୍କ ନାଁରେ ଆଣିଛନ୍ତି ଅଭିଯୋଗ।
ଗୋଟେ ଶନି ବାବା SHG ଗ୍ରୁପରୁ ଗୋଟେ ଲୋନ୍ ଆଣିଥିଲୁ ଲକ୍ଷେ ଟଙ୍କାର, ଆଣିକି ଦୋକାନ ଚଲେଇଥିଲୁ। ଦୋକାନଟି ଭଲ ଚାଲିଥିଲା। କିଛି ଲୋକ ସହିପାରିଲେନି ଏକୁ, ଯାହାଦ୍ୱାରା କି ଏସବୁ କାଣ୍ଡ କରିଛନ୍ତି।
କ'ଣ ଅନୁମାନ କରୁଛନ୍ତି?
ଥାନା ବାଲା ଯାହା ଆକ୍ସନ୍ ନେବେ ଥାନା ବାଲା।
ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ ଆଜି କରୁଛି।
କୋଉଦିନ ଅଭିଯୋଗ କଲେ?
ଆଜି ସକାଳେ ଅଭିଯୋଗ କରିକି ଆଇଲି।
କଲା ପରେ କ'ଣ ବର୍ତ୍ତମାନ ପାଇଁ ପୋଲିସ ପଦକ୍ଷେପ ନେଇଛି?
ପୋଲିସ କିଛି ଏପର୍ଯ୍ୟନ୍ତ ତାଙ୍କର ନେଇନାହାନ୍ତି ପଦକ୍ଷେପ।
ସବୁଦିନ ପରି କାଲି ମଧ୍ୟ ହୃଷିକେଶ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ଆଜି ସକାଳୁ ଦୋକାନ ଆସି ଦେଖିଲା ବେଳକୁ ଦୋକାନରୁ ବାହାରୁଛି ଧୂଆଁ, ଆଉ ଦୋକାନରେ ନିଆଁ ଲାଗି ସବୁ କିଛି ନଷ୍ଟ ହୋଇଯାଇଛି। ଗତକାଲି ରାତିରେ ହୃଷିକେଶ ରାତି 10ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ଚା ଜଳଖିଆ ବ୍ୟବସାୟ ଥିବାରୁ ଆଜି ବଡ଼ି ଭୋରୁ ଦୋକାନ ଆସିଥିଲେ। ହେଲେ ଦୋକାନରେ ପହଞ୍ଚି ସେ ହତବାକ ହୋଇଯାଇଥିଲେ, ଆଉ ଦେଖିଲେ ଦୋକାନ ଭିତରେ ସବୁ ଜଳିଯାଇଛି ଆଉ ଧୂଆଁ ବାହାରୁଛି। ଏତିକିରେ କାନ୍ଦି ବୋବେଇ ହୁଡ଼ି ଛାଡ଼ିଥିଲେ ହୃଷିକେଶ। ହୃଷିକେଶଙ୍କ ଚିତ୍କାର ଶୁଣି ଅନେକ ଲୋକ ରୁଣ୍ଡ ହୋଇଯାଇଥିଲେ। ହେଲେ ଲୋକେ ପହଞ୍ଚିବା ବେଳକୁ ସବୁ କିଛି ସରିଯାଇଥିଲା। ଦୋକାନରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। 2019ରୁ ଚାଲି ଆସୁଥିଲା ଏହି ଦୋକାନ। ଭଲ ବ୍ୟବସାୟ ସାଙ୍ଗକୁ ଲୋକଙ୍କ ପସନ୍ଦ ଥିଲା ଏହି ଦୋକାନ। ହୃଷିକେଶ ଶନିବାବା ଏସ୍ଏସ୍ଜିରୁ 1 ଲକ୍ଷ ଟଙ୍କା ଗ୍ରୁପ୍ ଲୋନ୍ ନେଇ ପଞ୍ଚାୟତ ଅଫିସ ପାଖ ମାର୍କେଟ କମ୍ପ୍ଲେକ୍ସରେ ଘର ଭଡ଼ାଟିଏ ନେଇ ପାନ ଚାହା ଜଳଖିଆ ଦୋକାନଟିଏ କରି ବ୍ୟବସାୟ କରି ପେଟ ପୋଷି ଆସୁଥିଲେ। ହେଲେ ରାତି ଅଧରେ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଦୋକାନରେ ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଗଲା। ତେବେ କୌଣସି ବିରୋଧୀ ଶତ୍ରୁ ଏଭଳି କାଣ୍ଡ କରିଥିବା ନେଇ ଅନୁମାନ କରିଥିଲେ ହୃଷିକେଶ, ଆଉ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ହୃଷିକେଶକୁ ସରକାରୀ ସହାୟତା ଯୋଗାଇ ଦେବା ସହ ଦୋଷୀକୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।
ଗ୍ରୁପ୍ ଏଇ ଲୋନ୍ ଇଏ କରିକି ଜିନିଷ ଭରିଥିଲା। ଏଇ ପହରଦିନ ଜିନିଷ ହେଲା ଇଏ କରିଥିଲା, 50,000 ଭଳିଆ ଜିନିଷ ଆଣି କାଲି ପରଦିନ ଭର୍ତ୍ତି ହେଇଥିଲା, ବୁଝିଲେ। ତାପରେ ଆଜି ସକାଳ ଆସି ଭାଇ ଦେଖିଲା ବେଳକୁ ନିଆଁ ଲାଗିକି ସବୁ ଅବସ୍ଥା ନାହିଁ। ଆଉ
ଆମେ ରାତି 9ଟା 10ଟାରେ ମୁଁ ଦୋକାନ ବନ୍ଦ କରି ଯାଏ, ଭୋର 6ଟାରେ ଆସି ଦୋକାନ ଖୋଲେ। ଆଜି ଭୋର 6ଟାରେ ଆସି ମୁଁ ଦୋକାନ ଖୋଲା, ମୋ ଦୋକାନ ଦେଖିଲା ବେଳକୁ ଜଳୁଛି। ଭିତରେ କାଲି ମାଲ ପୁରେଇଥିଲି, ସେ ଜାଣିଛନ୍ତି, ପଛପଟରୁ ଏଇଠି ସଟର ତଳେ ଗୋଟେ କପଡ଼ା ଗେଞ୍ଜି ପେଟ୍ରୋଲ ଢାଳିକି ନିଆଁ ଲଗେଇଛନ୍ତି। ସବୁ କୁରକୁରି ଫୁରକୁରି ସବୁ ଜଳିଯାଇଛି। ଆଉ ଅଳ୍ପ କି ଗ୍ୟାସ୍ଟା ଆମେ ରକ୍ଷା ପାଇଯାଇଛି। ଗ୍ୟାସ୍ଟା ଥିଲେ ଦୋକାନ ଅବସ୍ଥା କ'ଣ ହେଇଥାନ୍ତା, ଫ୍ରିଜ୍ ଦୁନିଆ ସବୁ ଚାଲି ଯାଇଥାନ୍ତା। ଏତିକି ବହୁତ ଜିନିଷପତ୍ର ନଷ୍ଟ ହେଇଛି, ସବୁ ପଡ଼ିଛି ଗଡ଼ିଆରେ, ସବୁ ଖପାଡ଼ିଛୁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।